ସତରେ ହେବ ତ ଛାତ୍ର ସଂସଦ ନିର୍ବାଚନ? ଛାତ୍ର ସଂସଦ ନିର୍ବାଚନ ହେବ କହି ଫସିଗଲେ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ହଁ ଆଜ୍ଞା, ଛାତ୍ର ସଂସଦ ନିର୍ବାଚନ କେବେ ହେବ ସେ ନେଇ କୌଣସି ସ୍ପଷ୍ଟ ବିଜ୍ଞପ୍ତି ଆସିନାହିଁ। କିନ୍ତୁ କଲେଜ କ୍ୟାମ୍ପସରେ ଉତ୍ତେଜନା ବଢ଼ିବାରେ ଲାଗିଛି। କଲେଜ କ୍ୟାମ୍ପସର କଳି ଏବେ ଆଉ ମାରପିଟରେ ସୀମିତ ନାହିଁ, ବରଂ ଛୁରୀ ଭୁଜାଲି ଧରି ହଣାକଟା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କଲେଜ କ୍ୟାମ୍ପସ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ମାହୋଲ ରହିଛି ତାହା ନ କହିବା ଭଲ। ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାହା ପରର କଥା, କିନ୍ତୁ ଏବେ କ୍ୟାମ୍ପସରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ନିର୍ବାଚନ ହେବ ନା ଅଧାରେ ଅଟକିଯିବ ତାହା କହିବା ମୁସ୍କିଲ। କାହିଁକିନା ସମ୍ପ୍ରତି କଲେଜ କ୍ୟାମ୍ପସରେ ଯେଉଁଭଳି ହଣାକଟା ପରିସ୍ଥିତି ସୃଷ୍ଟି ହେଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଛାତ୍ର ସଂସଦ ନିର୍ବାଚନ ହେଲେ ଆଗାମୀ ଦିନରେ କେଉଁ ପରିସ୍ଥିତି ହେବ। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି କିଛି କିଛି ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ବାରମ୍ବାର ଉପୁଜିବାରେ ଲାଗିଛି। ଉତ୍ତେଜନା ଏତେ ବଢୁଛି ଯେ ବାଧ୍ୟ ହୋଇ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡୁଛି। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ସେପରି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଞ୍ଜାମ ଭଞ୍ଜ ବିହାରରେ ତୀବ୍ର ହେଉଛି ଛାତ୍ର ଅଣଛାତ୍ର ବିବାଦ। ଗତକାଲି ନୂଆଖାଇ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ହଜାରରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ କିଛି ଅଣଛାତ୍ର କ୍ୟାମ୍ପସରେ ପଶିଥିବା ନେଇ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିବା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କ୍ୟାମ୍ପସରେ ପହଞ୍ଚିଥିବା ବେଳେ ସ୍ଥିତି ନିୟନ୍ତ୍ରଣରେ ଥିବା ଭିସି କହିଥିଲେ। ତେବେ କ୍ୟାମ୍ପସରେ ଶୃଙ୍ଖଳା ପାଇଁ ଛାତ୍ର ସଂସଦ ନିର୍ବାଚନ ଅନେକ ବର୍ଷ ବନ୍ଦ ରହିଥିଲା। ତେବେ ଯେଉଁ କାରଣ ପାଇଁ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ରଖାଯାଇଥିଲା, ଏବେ ସେହି ଘଟଣା ପୁଣି ଆରମ୍ଭ ହେଲାଣି। କ୍ୟାମ୍ପସରେ ଉତ୍ତେଜନା ବଢ଼ିବା ସହିତ ପରିସ୍ଥିତି ଜଟିଳ ହେଲାଣି। ଯଦି ଏଭଳି ଲାଗି ରହେ, ତେବେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାହା କହିବା କଷ୍ଟ ହୋଇପଡ଼ିବ। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।